ହାଇ ଫ୍ରେଣ୍ଡସ୍, ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଅଛି ଓଡ଼ିଶାର ଫେମସ୍ ଖାଦ୍ୟ କ'ଣ ଛୋଟୁ?
ପଖାଳଟେ ହବ ଆଉ।
ପଖାଳଟେ ହବ, ତା ସାଙ୍ଗରେ ଆଳୁ ଚୋଖା ଗୋଟେ ହବ,
ଆଚ୍ଛା, ତା ସାଙ୍ଗରେ ଶାଗ ଗୋଟେ ହବ,
ଆଉ ବଡ଼ି ଚୁରା ଟିକେ ହବ,
ଆଉ ବାଇଗଣ ଭଜା ଟିକେ ହବ,
ଆଉ ଟିକେ ଦଳା ଦଳିଟା ଟିକେ ହବ ଆଉ।
ସବୁ ତ ଭେଜ ଉପରେ ରହିଗଲା, ଅଣ୍ଡା ଗୋଟେ ଆମଲେଟ ହବାର।
अच्छा, अंडा वंडा भी हवा। तो फ्रेंड्स, अभी चलिए आज का उड़ीसा का सबसे फेमस खाना का ଚ୍ୟାଲେଞ୍ଜ होगा, वो है पखाल भात, यानी कि पानी भात।
ବାସି ପଖାଳ।
तो फ्रेंड्स, अभी हम आपको दिखाते हैं।
ସବୁ ଆଇଟମ ଦେଖିବା।
वाह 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 वाह!
ଓ,
ଏଇଟା ଗୋଟେ ଦଳା ଆଇଟମ୍ ଅଛି ମ, ଏଇଟା ହେଭି ଆଇଟମ୍ ଗୋଟେ ଅଛି ଭାଇ, ମୁଁ ଦେଖେଇ ପାରିବିନି, ଟେକି ପାରିବିନି, ଏତେ ଅଛି।
ପଖାଳଟେ ହବ ଆଉ।
ओके फ्रेंड्स, तो अभी स्टार्ट करते हैं और ये वाला आइटम को मिलाते हैं। ये सबसे बढ़िया एकदम टेस्टी वाला आइटम है। तो छोटू, स्टार्ट हो जाए।
ହଁ ଭାଇ,
1 2 3 स्टार्ट।
ସାଙ୍ଗମାନେ ଯେତେବେଳେ ଦଳିବେ ଟିକେ ପାଣି ପକେଇକି ତାକୁ ଟିକେ ଭଲସେ ଦଳିଦେବେ।
तोरानी
ଓହୋ, ତାପରେ ତ ମଜା ଆଉ।
ବାସନା ଆସିଗଲା। ପିଚକାରୀ ଏକ ନମ୍ବର। क्या आइटम रे बाबा! ପଖାଳ ଭାତ, ପଖାଳ ଭାତ। ଛୋଟ ରାଗ ହେଇଗଲା କି?
ଟିକେ ରାଗ ହେଇଛି।
ବଡ଼ିଚୁରା ସୁପର ଟେଷ୍ଟ, ମୋ ବୋଉ ବନେଇଛି।
ଓହୋ, କଣ ଲାଗୁଛି ମ!
ଶାଗ ଭଜା, ଶାଗ ଭଜା। ଆଉ ତୁ ଖା। ବାह, ଦଳାଟା କି ଟେଷ୍ଟ ହେଇଛି ରେ! ଦେଶୀ ମୁର୍ଗୀ ଅଣ୍ଡା, ବାह!
ଯାହା ହଉ ସାଙ୍ଗମାନେ, ବାସି ପଖାଳ ସହିତ ଦେଶୀ ଆଇଟମ୍ ଖାଇବାର ମଜା ଟିକେ ଅଲଗା ନା କଣ ଭାଇ?
ତା ସହିତ ବୋଉ ହାତରେ ବନେଇଥିବା ବଢ଼ି ଚୁରା, ଆହା ହା, ଇଏ ଯୋଉ ଟେଷ୍ଟ ସଂସାରରେ କୋଉଠି ମିଳିବନି, ଠିକ ନା?
ଆହା କି ମଜା!
ଖାଇବାକୁ ଇଚ୍ଛା ହଉଛି ନା ଆପଣମାନଙ୍କୁ? ସବୁ ଯାକ ଆଇଟମ୍ ଦେଖିବାକୁ ଯେମିତି, ଟେଷ୍ଟ ବି ସେମିତି।
ଘର ଖାଇବା ଟେଷ୍ଟ ମଜା। ଓହୋ, କି ଶାନ୍ତି! ଆଉ
ଖାଇସାରିଲା ପରେ ତୋରାଣୀ ମାଡ଼। ଓହୋ, ଓଡ଼ିଆ ଘରର ଆନ୍ ବାନ୍ ଶାନ୍।
ପଖାଳ ଆମର ମାନ ସମ୍ମାନ।
ଓ ରିଏଲି? ଭାଇ, ହାରିଯା।
ଲାଷ୍ଟକୁ ପନିଶମେଣ୍ଟ ହବ।
ନା ନା, ଆଉ ଆଜି କିଛି ପନିଶମେଣ୍ଟ ନାହିଁ। ଭିଡ଼ିଓ ଷ୍ଟାର୍ଟିଂରେ କିଛି କୁହାହେଇନି ପନିଶମେଣ୍ଟ ଅଛି କି ନାହିଁ, ତେଣୁକରି ଆଜି କୌଣସି ପ୍ରକାର ପନିଶମେଣ୍ଟ ନାହିଁ। ଜିତିଗଲା ବୋଲି କହୁଛି ପନିଶମେଣ୍ଟ। ମୁଁ ଆଉ ଖାଇପାରିବିନି। ଖଲାସ।
ଓହୋ, ତରକାରୀଟା ବହେ ରାଗ ଅଛି ଭାଇ।
ତ ଫାଇନାଲି ଛୋଟୁ ପଖାଳ ଭାତରେ ମୋତେ ହରେଇ ଦେଇଛି। ଦେଖିବା ପନିଶମେଣ୍ଟ କ'ଣ ରଖିଛି। ଭାଇ, ପନିଶମେଣ୍ଟ କ'ଣ?
ପନିଶମେଣ୍ଟଟା ହବ ଆଉ। ତ ସାଙ୍ଗମାନେ ଆସନ୍ତୁ, ଇଏ ଦେଖନ୍ତୁ, ଦେଶୀ ଟମାଟର ଗଛରେ ପୁରା ବଡ଼ ବଡ଼ ଟମାଟର। କଞ୍ଚା ଟମାଟରଟା କେମିତି ଲାଗେ ଆପଣମାନେ ଜାଣିଛନ୍ତି। ସେଇଟା ଆଜ୍ଞା ବ୍ୟାଗକୁ ପନିଶମେଣ୍ଟଟା ଦେବା। ଚାଲ।
ଖାରୁଆ ଖାରୁଆ ଟିକେ ଲାଗିବ।
ଆଉ କି ଲାଗିବ। ତ ଭାଇ, ତମର ପନିଶମେଣ୍ଟ ତ ରେଡ଼ି ହେଇଯାଇଛି। ଏବେ ଦେଖିଲେ ତ ତମେ ପନିଶମେଣ୍ଟଟା କ'ଣ, ଟିକେ ଚାଖି ଦିଅ, ମଜାଟା ନେଇଯାଅ, ତାପରେ ଯାହା କରିବ।
ଏତେ ସାରା ପଖାଳ ଭାତ ଖାଇଲା ପରେ ଏଇ କଞ୍ଚା ଟମାଟର ମଜା ଆସିବନି, ମଜା ଆସିବନି। ପାଟିଟା କ'ଣ କେମିତି କେମିତି ହେଇଯିବ।
ତାର ମଜା ଗୋଟେ ଅଲଗା। ଓହୋ,
ଏ ଟମାଟର ହେଇନି ରେ।
ତାର ମଞ୍ଜି ନାହିଁ।
କଞ୍ଚା ଟମାଟର।
ଏଟା ମତେ କୋଉ ଭଳିଆ ଦେଖାଯାଉଛି କହିଲ? ଗ୍ରୀନ୍ ଆପଲ୍ ଭଳିଆ ଦେଖା, ଗ୍ରୀନ୍ ଆପେଲ।
ପନିଶମେଣ୍ଟରେ ଅଛି ଗ୍ରୀନ୍ ଆପଲ୍।
ଗ୍ରୀନ୍ ଆପେଲ ଭାବିକି ଖାଇଦିଅ ଆଉ। ହେଇଛି ଗୋଟେ ଗୋଟେ ମଞ୍ଜି।
ଆଉ ଖାଇବିନି।
ନା, ଟିକେ ନା, ଭଲ ଲାଗିବ।
ଅଲଗା ଲାଗୁଛି।
ଦେଶୀ ଜିନିଷ ତମେ ନଷ୍ଟ କରିବ।
ମୁହଁ କେମିତି ଗୋଟେ ଲାଗୁଛି ଖାରୁଆ ଖାରୁଆ।
ହଁ, ଜାଣିପାରୁଛି। କହିଲେ ଗ୍ରୀନ୍ ଆପଲ୍ ବୋଲି, ସେ ଗ୍ରୀନ୍ ଆପଲ୍ ଭଳିଆ ଖାଇଛନ୍ତି, ମଝିରୁ ରଖିଦେଇଛନ୍ତି, ଚାରିକର ଖାଇଦେଇଛନ୍ତି। ତ ସାଙ୍ଗମାନେ, ଏଇ ପଖାଳ ଭିଡ଼ିଓଟି ଆଉ ଏଇ ଭାଇଙ୍କର ପନିଶମେଣ୍ଟଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ।
ମୁଁ ବି ଆପଣମାନଙ୍କୁ ବାଦା କରୁଛି, ୟାକୁ ଏଇଠି ହରେଇବି। ସେ ମୋତେ ଟମାଟର ଖୁଆଇଛି, ମୁଁ ତାକୁ ଟମାଟର ପତର ଖୁଆଇବି।
ଡାଳ।
ଟୋଟାଲ ଗଛ ତା ମୁହଁରେ ମାଡ଼ିକି ପୁରେଇ ଦେବି।
ଗଛ ତଳୁ ମାଟି ମୁଁ କହିବି।
ଦେଖିଆ ମାଟି ଖୁଆଇବୁ। ତ ଫ୍ରେଣ୍ଡସ୍, ଲାଇକ୍ କରିବାକୁ ଜମା ଭୁଲିବେନି, ସେୟାର କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଇ ଯେଉଁ ବାଁ ପଟେ ଯେଉଁ ନାଲି ଦେଖାଯାଉଛି ସବସ୍କ୍ରାଇବ୍ ଲେଖାଟା, ସେଇଟାକୁ ନିହାତି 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 ଦବେଇ ଦିଅନ୍ତୁ ଆଉ ଆମ ଦି ଭାଇଙ୍କୁ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ thank you so much.